ମୁଁ 1990 ଏବଂ 92 ଉଭୟ କାର ସେବାରେ ଯାଇଥିଲି। ରାସ୍ତାରେ ଆମକୁ ବହୁତ ରୁକାବଟ କରାଯାଇଥିଲା ଏବଂ 90 ମସିହାରେ ଭୀଷଣ ଗୁଳିକାଣ୍ଡ ହୋଇଥିଲା, ଶହ ଶହ କାରସେବକ ମରିଯାଇଥିଲେ। ନିରସ୍ତ୍ର ରାମ ଭକ୍ତମାନଙ୍କୁ ଗୁଳି କରିକି ଉଡ଼େଇ ଦିଆଯାଇଥିଲା ଯେତେବେଳେ ମୁଲାୟମ ସିଂହର ସରକାର ସେଠି ଥିଲା। ଆଉ ମୁଁ ବି 20 ଦିନ ଆରେଷ୍ଟ ହେଇକି ବନାରସର ଜେଲରେ ଥିଲି। ଆଉ 92 କାର ସେବାରେ ମୁଁ ଯାଇଥିଲି। ରାତିରେ ରେପିଡ଼ ଆକ୍ସନ୍ ଫୋର୍ସର ଆକ୍ରମଣରେ ମୋର ବି ହାତ ଇଞ୍ଜୁର୍ଡ଼ ହେଇଯାଇଥିଲା। ଆଉ ସେ ଦୃଶ୍ୟ ଅତ୍ୟନ୍ତ ରୋମାଞ୍ଚକର, ଯେପରି ନିର୍ଦ୍ଦୟତା ପୂର୍ବକ କ୍ୟାମ୍ପମାନଙ୍କରେ ମାଡ଼ ହେଉଥିଲା। ନିରସ୍ତ୍ର କାର ସେବକ ଯେଉଁମାନେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ କହିକିରି ଆଗଉଥିଲେ ସ୍ୱାମୀ ଚିନ୍ମୟାନନ୍ଦଙ୍କ ନିର୍ଦ୍ଦେଶରେ, ସେମାନଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ।
500 ବର୍ଷର ସଂଘର୍ଷ ଆଜି ସଫଳ ହେବାକୁ ଯାଉଛି। କୋଟି ହୃଦୟର ମଉଡ଼ମଣି ଶ୍ରୀରାମଚନ୍ଦ୍ରଙ୍କର ଦିବ୍ୟ ଭବ୍ୟ ମନ୍ଦିର ବନିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂମି ପୂଜନ କରିବେ। ଏତେ ସଂଘର୍ଷ, ଏତେ ଆନ୍ଦୋଳନ ପରେ ଆଜି ସେ ଦିବ୍ୟ ମୁହୂର୍ତ୍ତ ପହଞ୍ଚିଛି। ତେବେ ଆଜି ଆମେ ଏମିତି ଜଣେ ବ୍ୟକ୍ତିବିଶେଷ ସହିତ ଆଲୋଚନା କରିବା, ଯିଏକି ସେତେବେଳେ ଜଣେ ସିପାହୀ ଭାବେ ଓଡ଼ିଶାରୁ ଧାଇଁ ଆସିଥିଲେ ଅଯୋଧ୍ୟା ଏବଂ ସେତେବେଳେ ଆସି ସେଠାରେ ସଂଘର୍ଷରେ ସେ ମିଶାଲକୁ ବା ସେ କ୍ରାନ୍ତିରେ ଯୋଡ଼ି ହୋଇଥିଲେ। ସେ ଆଉ କେହି ନୁହନ୍ତି, ଆଜିର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଶୀତ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଶୀତ ଷଡ଼ଙ୍ଗୀ, ଆଜି ସେ ମୁହୂର୍ତ୍ତ ଆସି ପହଞ୍ଚିଛି, ଏତେ ବର୍ଷର ସଂଘର୍ଷ ସଫଳ ହେବାକୁ ଯାଉଛି। ଆପଣଙ୍କ ମନରେ ଆପଣଙ୍କର କ'ଣ ଅନୁଭୂତି ସେତେବେଳେ ଥିଲା ଏବଂ ଏବେ କ'ଣ ଅନୁଭବ କରୁଛନ୍ତି?
ଅଯୋଧ୍ୟାରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମସ୍ଥାନରେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେବାକୁ ଯାଉଛି। 500 ବର୍ଷର ସଂଘର୍ଷର ଏକ ଯଶସ୍ୱୀ ରୂପ ପ୍ରତିଷ୍ଠିତ ହେବାକୁ ଯାଉଛି। ଏଥିରେ ଆମେ ସମସ୍ତେ ଆନନ୍ଦରେ ଉଦ୍ବେଳିତ ଅଛୁ। ଆମ ହୃଦୟ ଅନିର୍ବଚନୀୟ ଆନନ୍ଦରେ ଭରପୁର ହୋଇଯାଇଛି। କେବଳ ଭାରତ ନୁହେଁ, ବିଶ୍ୱର ଅଗଣିତ ରାମ ଭକ୍ତ ଏଥିରେ ଅତ୍ୟନ୍ତ ଆନନ୍ଦରେ ଗଦଗଦ ହୋଇଯାଇଛନ୍ତି। ଏଥିପାଇଁ ବହୁତ ମୂଲ୍ୟ ଦେବାକୁ ପଡ଼ିଛି ଏ ରାଷ୍ଟ୍ରକୁ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର ଆମର ଆରାଧ୍ୟ ପୁରୁଷ, ଆମର ଆଦର୍ଶ ପୁରୁଷ, ଆଦର୍ଶ ପୁତ୍ର, ଆଦର୍ଶ ରାଜା, ଆଦର୍ଶ କୁଶଳୀ ସଂଗଠକ, ନାନାବିଧ ରୂପରେ ଭଗବାନ ଶ୍ରୀରାମଚନ୍ଦ୍ର ଆମ ସାମ୍ନାରେ ଏକ ମର୍ଯ୍ୟାଦାର ଚରମ ସୀମାରେଖା ଅଙ୍କନ କରିଛନ୍ତି। ତାଙ୍କ ଜୀବନ ହେଉଛି ତ୍ୟାଗର ଏକ ନିରନ୍ତର ପ୍ରବାହ। ଭାରତର ସନାତନ ସଂସ୍କୃତିର ସେ ମୂର୍ତ୍ତ ବିଗ୍ରହ ଥିଲେ। ସେଥିପାଇଁ ତାଙ୍କର ଜନ୍ମସ୍ଥାନରେ ଯେତେବେଳେ ବିଦେଶୀ ଆକ୍ରମଣକାରୀ ବାବର ଦ୍ୱାରା, ତାର ସେନାପତି ମୀର ବାକି ଖାନ ଦ୍ୱାରା ସେ ଭବ୍ୟ ମନ୍ଦିରକୁ ଭଙ୍ଗି ଦିଆଗଲା, ସମ୍ରାଟ ବିକ୍ରମାଦିତ୍ୟଙ୍କ ଦ୍ୱାରା ନିର୍ମିତ ସେ ଭବ୍ୟ ମନ୍ଦିରକୁ ଭାଙ୍ଗିକି ଧୂଳିସାତ କରିବାକୁ ଚେଷ୍ଟା କରାଗଲା, ସେତେବେଳେ ସମ୍ପୂର୍ଣ୍ଣ ରାଷ୍ଟ୍ର ପ୍ରଚଣ୍ଡ ପ୍ରତିରୋଧ କରିଥିଲା, ଯେଉଁଥିପାଇଁ ତାକୁ ପୂର୍ଣ୍ଣ ରୂପରେ ଭଙ୍ଗାଯାଇ ପାରିନଥିଲା। ହିମାଳୟରୁ ଆରମ୍ଭ କରି କୁମାରିକା ପର୍ଯ୍ୟନ୍ତ, ଅଟକରୁ କଟକ ପର୍ଯ୍ୟନ୍ତ ସାରା ରାଷ୍ଟ୍ର ଲୋକମାନେ ଆସି ବଳିଦାନ ହେଇଛନ୍ତି। ମହାରାଣୀ ଜୟରାଜ କୁମାରୀଙ୍କ ଠାରୁ ଆରମ୍ଭ କରି ସ୍ୱାମୀ ମହେଶ୍ୱରାନନ୍ଦ ଗିରି ପର୍ଯ୍ୟନ୍ତ 500 ବର୍ଷ ଭିତରେ ପ୍ରାୟ 5 ଲକ୍ଷ ଲୋକ ଏଥିପାଇଁ ଜୀବନ ଉତ୍ସର୍ଗ କରିଛନ୍ତି।
ସେତେବେଳେ ବିଦେଶୀ ଭାଙ୍ଗିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସ୍ୱଦେଶୀ ମଧ୍ୟ କମ୍ ନୁହେଁ, ବହୁ ଯନ୍ତ୍ରଣା ସହିବାକୁ ପଡ଼ିଛି କରସେବକମାନଙ୍କୁ, ବହୁ ଜୀବନ ମଧ୍ୟ ଯାଇଛି। 1990 92 କଥା ଯଦି କହିବା, 90ରେ ମଧ୍ୟ ଗୁଳି ଚଳାଯାଇଥିଲା କରସେବକମାନଙ୍କୁ। ସେତେବେଳେ ମଧ୍ୟ ଆପଣ ଓଡ଼ିଶାରୁ ଛୁଟି ଆସିଥିଲେ, ସେଦିନର କଥା କିଛି ମନେ ଅଛି?
ମୁଁ 1990 ଏବଂ 92 ଉଭୟ କାର ସେବାରେ ଯାଇଥିଲି। ରାସ୍ତାରେ ଆମକୁ ବହୁତ ରୁକାବଟ କରାଯାଇଥିଲା ଏବଂ 90 ମସିହାରେ ଭୀଷଣ ଗୁଳିକାଣ୍ଡ ହୋଇଥିଲା, ଶହ ଶହ କାରସେବକ ମରିଯାଇଥିଲେ। ନିରସ୍ତ୍ର ରାମ ଭକ୍ତମାନଙ୍କୁ ଗୁଳି କରିକି ଉଡ଼େଇ ଦିଆଯାଇଥିଲା ଯେତେବେଳେ ମୁଲାୟମ ସିଂହର ସରକାର ସେଠି ଥିଲା। ଆଉ ମୁଁ ବି 20 ଦିନ ଆରେଷ୍ଟ ହେଇକି ବନାରସର ଜେଲରେ ଥିଲି। ଆଉ 92 କାର ସେବାରେ ମୁଁ ଯାଇଥିଲି। ରାତିରେ ରେପିଡ଼ ଆକ୍ସନ୍ ଫୋର୍ସର ଆକ୍ରମଣରେ ମୋର ବି ହାତ ଇଞ୍ଜୁର୍ଡ଼ ହେଇଯାଇଥିଲା। ଆଉ ସେ ଦୃଶ୍ୟ ଅତ୍ୟନ୍ତ ରୋମାଞ୍ଚକର, ଯେପରି ନିର୍ଦ୍ଦୟତା ପୂର୍ବକ କ୍ୟାମ୍ପମାନଙ୍କରେ ମାଡ଼ ହେଉଥିଲା। ନିରସ୍ତ୍ର କାର ସେବକ ଯେଉଁମାନେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ କହିକିରି ଆଗଉଥିଲେ ସ୍ୱାମୀ ଚିନ୍ମୟାନନ୍ଦଙ୍କ ନିର୍ଦ୍ଦେଶରେ, ସେମାନଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ ହେଇଥିଲା। ଆଉ ଏଇସବୁ ଆକ୍ରମଣ ହେଲା ଆଉ ଏଇସବୁ ବଳିଦାନ ବ୍ୟର୍ଥ ଯାଇନି। ତାର ପରିଣାମ ଆମକୁ ଦେଖିବାକୁ ପଡ଼ିଲା। ଜଣେ ଇତିହାସ ପୁରୁଷ, ପ୍ରବାଦ ପୁରୁଷ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ସମୟରେ ଯେମିତି କାଶ୍ମୀରରୁ 370 ଧାରା ହଟିଗଲା, ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସମେତ 42,000 ବଳିଦାନୀଙ୍କର ସ୍ୱପ୍ନ ସାର୍ଥକ ହେଲା, ସେମିତି ଏଠି 5 ଲକ୍ଷ ବଳିଦାନୀଙ୍କର ଏବଂ କୋଟି କୋଟି ରାମ ଭକ୍ତଙ୍କର ସ୍ୱପ୍ନ ବି ଆଜି ସାର୍ଥକ ହେବାକୁ ଯାଉଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ସାମ୍ନାରେ ଯେଉଁ ସମସ୍ତ ତଥ୍ୟ ଉପସ୍ଥାପିତ ହେଲା, ବାବରନାମା ଠାରୁ ଆରମ୍ଭ କରି ବ୍ରିଟିଶ ସରକାରଙ୍କ ଗେଜେଟିୟର ପର୍ଯ୍ୟନ୍ତ, ଯେଉଁଥିରେ ଭୁରି ଭୁରି ଡକୁମେଣ୍ଟାରୀ ଏଭିଡେନ୍ସ ଅଛି ଯେ ୟାକୁ ବାବର ଦ୍ୱାରା ଭଙ୍ଗା ଯାଇଥିଲା, ତା ପୂର୍ବରୁ ମନ୍ଦିର ଥିଲା। ଐତିହାସିକ, ଭୌଗୋଳିକ ଡକୁମେଣ୍ଟାରୀ ଏଭିଡେନ୍ସ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ସର୍ବୋପରି ଭୂମି ଖନନ କରିକି ଯେଉଁ ବୈଜ୍ଞାନିକ ପ୍ରମାଣ ସବୁ ମିଳିଲା, ଯେଉଁ ପ୍ରତ୍ନତାତ୍ତ୍ୱିକ ପ୍ରମାଣ ମିଳିଲା, ତାର ଆଧାରରେ ମାନ୍ୟବର ସୁପ୍ରିମକୋର୍ଟ ଏହି ନିଷ୍କର୍ଷରେ ପହଞ୍ଚିଲେ କି ସେଠି ଏକ ଭବ୍ୟ ମନ୍ଦିର ଥିଲା ଯାହାକୁ ଭଙ୍ଗା ଯାଇଥିଲା। ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଅତ୍ୟନ୍ତ ନ୍ୟାୟପୂର୍ଣ୍ଣ ଆଦେଶ ଦେଲେ ଯେ ସେଠାରେ ମନ୍ଦିର ନିର୍ମାଣ ହେବ ଏବଂ ମନ୍ଦିର ପାଇଁ ଗୋଟେ ଟ୍ରଷ୍ଟ ବୋର୍ଡ଼ ଗଠନ ହେବ। ସରକାର ସୀମିତ ସମୟ ଭିତରେ ଗୋଟେ ଟ୍ରଷ୍ଟ ବୋର୍ଡ଼, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ବୋର୍ଡ଼ ଗଠନ କରିଦେଲେ। ମୋର ମନେ ପଡ଼ୁଛି ସେ ହୁତାତ୍ମାମାନଙ୍କର କଥା, ସେ ମହେଶ୍ୱରାନନ୍ଦ ଗିରି ହୁଅନ୍ତୁ, ରାମ କୋଠାରୀ, ଶରତ କୋଠାରୀ ହୁଅନ୍ତୁ, ଯେଉଁକୁ ଗୁଳି କରାଯାଇଥିଲା। ମୋର ମନେ ପଡ଼ୁଛି ଯେଉଁମାନେ ସାରା ଜୀବନ ଉତ୍ସର୍ଗ କରିଦେଲେ। ଅଶୋକ ସିଂଘଲ ଆଜି ଯଦି ଥାନ୍ତେ, ମହାତ୍ମା ମହନ୍ତ ରାମଚନ୍ଦ୍ର ଦାସ ଆଜି ଯଦି ଥାନ୍ତେ, ଦାଉଦୟାଲ ଖନ୍ନା, ଏ ସମସ୍ତ ମହାତ୍ମାମାନେ ଆଜି ନାହାନ୍ତି, କିନ୍ତୁ ସେମାନଙ୍କ ଅନ୍ତରାତ୍ମା ଆଜି ସ୍ୱର୍ଗରେ ଶାନ୍ତି ପାଇବ ଯେ ସେମାନେ ସାରା ଜୀବନ ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ଲାଗିଥିଲେ, ଯାହାକୁ ଅବିଶ୍ୱାସ ମନେ କରାଯାଉଥିଲା ଯେ ଆମ ଜୀବଦ୍ଦଶାରେ ଏଟା ହେଇପାରିବନି, ସେ ହେଲା। ଏବଂ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ୟାର ଶିଳାନ୍ୟାସ କରିବେ 5 ତାରିଖ ଦିନ। ସାରା ରାଷ୍ଟ୍ର ଏଥିରେ ଆନନ୍ଦରେ ଉଦ୍ବେଳିତ ଅଛି। ଏବଂ ଭଗବାନ ଶ୍ରୀରାମଚନ୍ଦ୍ର ଧନୀ, ଦରିଦ୍ର, ଜ୍ଞାନୀ, ମୂର୍ଖ, ଶକ୍ତିଶାଳୀ, ଦୁର୍ବଳ ସମସ୍ତଙ୍କ ସହିତ ସମୁଚିତ ବ୍ୟବହାର କରିକିରି କେବଳ ସେତିକି ନୁହେଁ, ଏ ରାଷ୍ଟ୍ରକୁ ଏକାତ୍ମତା ସୂତ୍ରରେ ଯୋଡ଼ି ଦେଇଥିଲେ। ଯେତେବେଳେ ଭାରତବର୍ଷ ଆର୍ଯ୍ୟ, ଅନାର୍ଯ୍ୟ, ଶାବର ନାନାବିଧ ଭାଗରେ ବିଭକ୍ତ ହେବାକୁ ବସିଥିଲା ସାଂସ୍କୃତିକ ଭେଦରେ, ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ପଦବ୍ରଜରେ ଯାତ୍ରା କରିକି ପିତୃସତ୍ୟ ପାଳନ ବାହାନାରେ ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନକୁ ଠୋକର ମାରିକିରି ସେ ଗ୍ରାମେ ଗ୍ରାମେ, ନଗରେ, ବଣରେ, ପାହାଡ଼ରେ ବୁଲିକିରି ବନବାସୀମାନଙ୍କୁ ଜାଗ୍ରତ କରିଥିଲେ, ଯେଉଁମାନଙ୍କ ଭିତରେ ରାବଣ ତାର ଟେରରିଷ୍ଟ ଆଉଟଫିଟ୍ ରଖିଥିଲା। ଯେମିତି ବୋଡ଼ୋ, ନାଗା ଏସବୁ ବାହାରୁଛନ୍ତି, ଆଜି ଯେମିତି ମାଓବାଦୀ ବାହାରୁଛନ୍ତି, ସେତେବେଳେ ସେମିତି ଟେରରିଷ୍ଟ ଆଉଟଫିଟ୍ ଥିଲା ମାରିଚ, ସୁବାହୁ, ତାଡ଼କା, ସୂର୍ପଣଖା, ଯେଉଁମାନେ ସାମାନ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିଲେ। ଏ ସମସ୍ତଙ୍କୁ ସଂହାର କଲେ। ଅଯୋଧ୍ୟାରୁ କୌଣସି ବ୍ରାହ୍ମଣ କ୍ଷତ୍ରିୟ ସେନା ନେଇନଥିଲେ, ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଯାଇନଥିଲେ। ସେ ବଣ ଜଙ୍ଗଲରେ ବୁଲି ବୁଲିକିରି ସେ ବନବାସୀ ଭାଇମାନଙ୍କୁ, ଆଦିବାସୀ, ଭିଲ, କୋଲ୍ହ, ଶବର, କିରାତ, ବାନର, ରିଚ୍ଛ ଏମାନଙ୍କୁ ସଂଗଠିତ କରିକି ରାଷ୍ଟ୍ର ଚୈତନ୍ୟର ଆଲୋଡ଼ନ ସୃଷ୍ଟି କରିଦେଇଥିଲେ ଏବଂ ଏମାନଙ୍କର ସଂଗଠିତ ସାମର୍ଥ୍ୟ ଦ୍ୱାରା ଏ ରାବଣ।
ସେଥିପାଇଁ ତ ରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷ ହିଁ କୁହାଯାଏ। ତେବେ ଆଜିର ଯେଭଳି ଭାବେ ମୁହୂର୍ତ୍ତ ଆସିଛି, ଆପଣମାନେ ଅନେକ ଖୁସି ମଧ୍ୟ ମନରୁ, କିନ୍ତୁ ଏଭଳି ମୁହୂର୍ତ୍ତକୁ କେବେ ଆପଣ ହାତଛଡ଼ା କରିବେ ନାହିଁ। ଆପଣ ବୋଧ ହୁଏ ଯାଇପାରନ୍ତି ସେ ମନ୍ଦିରର ଭୂମି ପୂଜନ ଉତ୍ସବରେ ଯୋଗ ଦେଇ ଦେବା ପାଇଁ ଇଚ୍ଛୁକ ମଧ୍ୟ ଥିବେ।
ମୋର ଇଚ୍ଛା ତ ପ୍ରବଳ ଅଛି, କିନ୍ତୁ ସରକାରଙ୍କର ବିଭିନ୍ନ କଟକଣା ଅଛି। ଆଜିର କରୋନା ପରିସ୍ଥିତି କାରଣରୁ ସେଠି ସୀମିତ ସଂଖ୍ୟକ ଲୋକଙ୍କୁ ଡକାଯାଇଛି। ମୁଁ ସେ ଭିତରେ ନାହିଁ। ତଥାପି ମୁଁ ଚେଷ୍ଟା କରୁଛି, ଯଦି ମୋତେ ଅନୁମତି ମିଳିବ ତାହେଲେ ମୁଁ ଏ ସୁଯୋଗକୁ ନିଶ୍ଚୟ ଗ୍ରହଣ କରିବି, କିନ୍ତୁ ତାର ସମ୍ଭାବନା କମ୍ ଅଛି। କିନ୍ତୁ ଇଏ ମୋ ପାଇଁ ଏକ ସ୍ୱପ୍ନ ଏବଂ ସେଦିନ ଯଦି ମୁଁ ନ ଯାଇପାରେ, ମୁଁ ପରେ ଯିବି କିମ୍ବା ତା ପୂର୍ବରୁ ଯିବି। ମୁଁ ଯିବା ପାଇଁ ଚେଷ୍ଟା କରୁଛି।
ସବୁବେଳେ ବିରୋଧୀମାନେ ଗୋଟେ କଥା କୁହନ୍ତି ଏବଂ ରାଜନୀତିର ମଧ୍ୟ ରୁଟି ସେକନ୍ତି ରାମ ମନ୍ଦିରକୁ ନେଇ। ଯେଭଳି ଭାବେ ବିରୋଧୀ କହନ୍ତି ଯେ ବିଜେପି ତ ସବୁବେଳେ କହେ ରାମ ମନ୍ଦିର କଥା, କିନ୍ତୁ ଡେଟ୍ କେବେ କୁହେ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ପ୍ରତ୍ୟେକ ସରକାର ଯେତେବେଳେ ଇଲେକ୍ସନ୍ ଆସେ ରାମ ମନ୍ଦିରକୁ ମୁଦ୍ଦା କରନ୍ତି। କଂଗ୍ରେସ କଥା କୁହନ୍ତୁ, ରାଜୀବ ଗାନ୍ଧୀ ମଧ୍ୟ ସେତେବେଳେ ଯାଇ ଶିଳାନ୍ୟାସ କରିଥିଲେ, ମନ୍ଦିର ଖୋଲିଥିଲେ ଏବଂ ବିଜେପି ମଧ୍ୟ କେଉଁଠି ନା କେଉଁଠି ରାମ ମନ୍ଦିରକୁ ନେଇ ଗୋଟେ ମୁଖ୍ୟ ପ୍ରସଙ୍ଗ କରିଥିଲା ଏବଂ ଜନସମର୍ଥନ ମଧ୍ୟ ମିଳିଥିଲା ବିଜେପିକୁ।
ଦେଖନ୍ତୁ, ବିଜେପି ତାର ନିର୍ବାଚନ ପ୍ରତିଶ୍ରୁତି ଯାହା ଦେଇଥାଏ ତାକୁ ଅକ୍ଷରଶଃ ପାଳନ କରେ, କିନ୍ତୁ ସମୟ ସୀମା ଅଛି ଯେ ଯେମିତି ଲେଉଟିଆ ମଞ୍ଜି ବୁଣିଲେ 15 ଦିନରେ ଶାଗ ଖାଇବେ, କିନ୍ତୁ ନଡ଼ିଆ ଗଛ ପାଇଁ 5 ବର୍ଷ ଲାଗିବ। ବିଭିନ୍ନ ପ୍ରତିକୂଳ ପରିସ୍ଥିତି ଭିତରେ କୌଣସି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ତ ସମୟ ଲାଗିବ। ବିଜେପି 370 ଧାରା ପ୍ରତିଶ୍ରୁତି ଦେଇଥିଲା, ହଟେଇଲା। ବିଜେପି କମନ୍ ସିଭିଲ୍ କୋଡ଼୍ ପ୍ରତିଶ୍ରୁତି ଦେଇଥିଲା, ସେଇ ଦିଶାରେ ଚାଲିଛି, ତିନି ତଲାକୁ ହଟେଇଲା। ବିଜେପି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟର ପ୍ରତିଶ୍ରୁତି ଥିଲା, ତାକୁ ଆଣିଲା। ଏବଂ ବିଜେପି ଶ୍ରୀରାମ ଜନ୍ମଭୂମି ମନ୍ଦିର କଥା କହିଥିଲେ, ତାକୁ ବି କରାଇଲେ। କିନ୍ତୁ ବିଜେପି ରାମ ମନ୍ଦିର କରିବା କଥା କୁଆଡ଼େ କହିନଥିଲେ। ବିଜେପି ରାମ ମନ୍ଦିର ପଥରେ ଥିବା ବାଧାକୁ ହଟେଇବ, ବିଜେପି ରାମ ମନ୍ଦିର ନିର୍ମାଣ କାର୍ଯ୍ୟରେ ସହଯୋଗ କରିବ। ବର୍ତ୍ତମାନ ବି ବିଜେପି ଏଟା କରୁନି, ସରକାର କରୁନାହାନ୍ତି, କିନ୍ତୁ ଆ ପଥରେ ଥିବା ସମସ୍ତ ବାଧାକୁ ହଟେଇବାରେ ବିଜେପି ସହଯୋଗ କରିଛି। ସେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ସମାଜ ୟାକୁ କରୁଛି। ଏ ପାଇଁ ଯେଉଁ ଆନ୍ଦୋଳନ ଚାଲୁଥିଲା, ଶ୍ରୀରାମ ଜନ୍ମଭୂମି ଯେଉଁ ରାମ ଜନ୍ମ ମନ୍ଦିର ନିର୍ମାଣ ଟ୍ରଷ୍ଟ ଇଏ ହେଇକରି ଚାଲୁଥିଲା, ସାଧୁ ସନ୍ଥମାନେ ଏଥିରେ ଥିଲେ, ବିଶ୍ୱ ହିନ୍ଦୁ ପରିଷଦ ଏଥିରେ ଥିଲେ, ଏପରି ବିଭିନ୍ନ ସଂଗଠନ ମାନେ ଏ କାମରେ ଲାଗିଥିଲେ। ଏବଂ ଆଜି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଚାଲିଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ସହଯୋଗ କରୁଛନ୍ତି। ଯେହେତୁ ବିଜେପିର ନିର୍ବାଚନ ଇସ୍ତାହାରରେ ଏହାର ବାଧା ହଟାଇବା କଥା ଥିଲା, ତେଣୁ ବିଜେପି ତାକୁ ପୂର୍ଣ୍ଣତଃ ସହଯୋଗ କରିଛି। ଏବଂ ବିଜେପି ନେତୃତ୍ୱରେ ଚାଲିଥିବା ଏ ସରକାର ଏ କାମରେ ସବୁ ସହଯୋଗ କରିଛନ୍ତି। ସେ କାରଣରୁ ଏହା ସମ୍ଭବ ହେଲା। ନହେଲେ ସୁପ୍ରିମକୋର୍ଟରେ ବାରମ୍ବାର ଏ କେସ୍କୁ ଟାଳି ଦେଉଥିଲେ କଂଗ୍ରେସ ସରକାର, ଆହୁରି 100 ବର୍ଷ ଟାଳିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ବିଜେପିର ପ୍ରଚେଷ୍ଟା କାରଣରୁ, ଆମ ଭାରତ ସରକାରଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରଚେଷ୍ଟା କାରଣରୁ ଏ କାମ ସହଜରେ ହେଲା, ଶୀଘ୍ର ହେଲା, ପ୍ରତିଦିନ ହିୟରିଂ ହେଇକି ହେଲା।
ତେବେ ଭୂମି ପୂଜନ ଦିନ ବା ଅଗଷ୍ଟ 5 ତାରିଖକୁ ଅନେକ ଲୋକ ବିବାଦୀୟ ବୋଲି କହୁଛନ୍ତି, କାରଣ ଶଙ୍କରାଚାର୍ଯ୍ୟ ଯେଭଳି ଭାବେ କହିଲେ ଶୁଭ ଦିନ ନୁହେଁ। ଅନେକ ବିରୋଧୀ ମଧ୍ୟ କହୁଛନ୍ତି 5 ତାରିଖକୁ କାହିଁକି ପ୍ରଧାନମନ୍ତ୍ରୀ ରଖିଲେ। ଇଏ କ'ଣ ଆପଣ କାଶ୍ମୀରର 370 ଧାରା ସହିତ ବା ସେଇ ଦିନ ହେଇଥିଲା, ତାକୁ ଗୋଟେ ଐତିହାସିକ କରିବା ପାଇଁ ଗୋଟେ କରାଯାଉଛି, ଗୋଟେ ସଂଯୋଗ କରାଯାଉଛି କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇ ଶୁଭ ଅଶୁଭ ତିଥି ବିଷୟରେ ମୁଁ ଜଣେ ଧର୍ମାଚାର୍ଯ୍ୟ ନୁହେଁ ଯେ ମୁଁ ସବୁ ବିଧାନ ଦେବି। ସେ ବିଷୟରେ ମୋର କୌଣସି ମତ ନାହିଁ। ସରକାର ଏ ଯେଉଁ ଡେଟ୍ ସ୍ଥିର କରିଛନ୍ତି ସେ ବିଚାର କରିକି କରିଥିବେ। ସୁତରାଂ ଯେଉଁ ଡେଟ୍ ସ୍ଥିର ହେଇଛି ସେଇ ଡେଟ୍ରେ କାମ କରାଯିବ। ତାପରେ କାର୍ଯ୍ୟଟା ଏତେ ଶୁଭ ଯେ ତା ପାଇଁ ସମସ୍ତ ତିଥି ଶୁଭ। କାରଣ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ପାଇଁ ତ ଶୁଭ ତିଥି ସ୍ୱୟଂ ବଶିଷ୍ଠ ମହର୍ଷି ନିର୍ଦ୍ଧାରଣ କରିଥିଲେ, ସେ ତ ହେଇପାରିଲାନି। ସୁତରାଂ ଈଶ୍ୱରୀୟ କାର୍ଯ୍ୟରେ ସମସ୍ତ ମୁହୂର୍ତ୍ତ ହିଁ ଶୁଭ ମୁହୂର୍ତ୍ତ ମୋର ବିଚାର।
ଦ୍ୱିତୀୟ କଥାଟି, 370 ଧାରା ଯେଉଁଦିନ ଉଚ୍ଛେଦ ହେଇଥିଲା ବର୍ଷେ ପୁରୁଛି, କୁହାଯାଉଛି ସଂଯୋଗ ବଶତଃ ଗୋଟେ ଐତିହାସିକ ଦିନ କରିବା ପାଇଁ ସରକାର ସ୍ଥିର କରିଥାଇପାରନ୍ତି।
ମୁଁ ଜାଣିନାହିଁ ସେ ବିଷୟରେ, ମୋ ପାଖରେ କୌଣସି ଇନଫର୍ମେସନ୍ ନାହିଁ।
ଧନ୍ୟବାଦ ସୀତା ଷଡ଼ଙ୍ଗୀ। ଆମ ସହିତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଥିଲେ ଏବଂ ସେଦିନର କଥା ସେ ଆମ ସହିତ ବା ଆମ ଦର୍ଶକଙ୍କ ସହିତ ଆଲୋଚନା କରୁଥିଲେ, ସେଦିନର କଥାକୁ ମନେ ପକାଉଥିଲେ। ଆଜି ମଧ୍ୟ ମନରେ ଉତ୍ସାହ, ଉଦ୍ଦୀପନା ଏବଂ କହିଲା ବେଳେ ମଧ୍ୟ ରୁମ ଟାଙ୍କୁରି ଉଠୁଛି। 1990 92 ଦଶକରେ ମଧ୍ୟ ସିଏ ସିପାହୀ ଭାବେ ଆସି ଅଯୋଧ୍ୟାରେ ପହଞ୍ଚିଥିଲେ। ବାବରି ମସଜିଦ ଭଙ୍ଗା ଘଟଣା ସମୟରେ ମଧ୍ୟ ସେ ଉପସ୍ଥିତ ଥିଲେ। ସେତେବେଳେ ମଧ୍ୟ ଜେଲ୍ ଯିବାକୁ ପଡ଼ିଲା ଏବଂ ତାଙ୍କର ହାତ ମଧ୍ୟ ସେତେବେଳେ ଭାଙ୍ଗି ଯାଇଥିବା ନେଇ ସେ ମଧ୍ୟ କହୁଛନ୍ତି। କିନ୍ତୁ ଏଭଳି ଲଢ଼େଇ କେବଳ ଗୋଟିଏ ରାଜ୍ୟ ନୁହେଁ, ସାରା ଦେଶରେ ଗୋଟେ କ୍ରାନ୍ତି ସୃଷ୍ଟି କରିଥିଲା ଏବଂ ଆଜି ସେ ଦିନ ଆସିଛି, ଆଜି ସେ ଶୁଭ ମୁହୂର୍ତ୍ତ ଆସିଛି, ଦିବ୍ୟ ଭବ୍ୟ ରାମ ମନ୍ଦିର ବନିବାକୁ ଯାଉଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।